ଆନ୍ଧ୍ର ଷ୍ଟାଇଲରେ ମୋତେ ଲାଗୁଛି କାହିଁ ବୋଧ ହେଲାଣି ଭୂତ ଭୂତ। ଆନ୍ଧ୍ରରେ ବେଶୀ ଭୂତ। ଆଁ?
ଟମାଟର ହେଇନି। ଟମାଟର ଗୋଟିକା ଭାଜି ହେଇ କାଢିବ ନା କଣ? ଯାଉଁ ଡେରି ହବ, ତାକୁ ମିଳିଯିବ ମିଳିଯିବ।
ଟମାଟୋ ବଟା ହବ। ସେଠି ବାଛି ଦିଅ ଅଦା ସବୁ, ଅଦା ବାଛ। ଆଉ ତିନି ଚାରିପଟି ଖୋଳା ହେଇନଥିଲା, ଇଏ ଖୋଳା ହେଉଛି। ଅଦା ଗୁଡ଼ା ଟିକେ ବଡ଼ ବଡ଼ ହେଇଛି। ସେତେବେଳେ ଖୋଳା ହେଇଥିଲା, ଟିକେ ସାଇଜ୍ ଟିକେ କମ୍ ଥିଲା, ଟୋକେରୁ ଟିକେ କମ୍ ରହିଛି। ତା ବାଛି ଦେବୁ। ମାଟି ଫାଟି ଅଛି, ତାକୁ ଏଇଠି ବାଛି ଦେ ବସିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ଭୋଜି ଆମ ବାଡ଼ିରେ ପ୍ରସ୍ତୁତ ହେବ। ଆମ ସୈନିକ ଭାଇ ଯିଏକି ଦେଶ ସେବା କରନ୍ତି, ଗାଁକୁ ଫେରିଛନ୍ତି। ଏ ବଡ଼ ବଡ଼ ପିଆଜ ବାଛ, ସଉଦାପତ୍ର ଏଠି ନେଇଯିବା। ଆଉ 1 ବାଜିବାକୁ ଆଉ 10 ମିନିଟ୍ ରହିଛି। ଭୋଜିର ବରାଦ ଏତିକିବେଳେ ହେଉଛି।
3ଟା 3:30 ହେଇଯିବ।
ହଉ। ନଟ, ପଢ଼ାପଢ଼ି ସରିଲାଣି? ଆଉ ଯା ଗାଧେଇ ପାଧେଇ ଆସିବୁ, ଭୋଜି ଆମର ହେଉଛି, ଖାଇବୁ। ଆଉ ତୁ ଆମର ସ୍ପେଶାଲ ଗେଷ୍ଟ। ଆଉ ପଡ଼ିଆ ଭିତରେ ଗୋଟେ ଭୋଜି ହେଉଛି, ଖାଇକି ଯାଇ ପୁଣି ପଢ଼ାପଢ଼ି କରିବୁ ନା କ'ଣ ବୁବୁ ନା?
ସେ ଖାଲି ଆସି ଖାଇବ।
ସେ ଖାଲି ଆସି ଖାଇବ। ଯା ଗାଧେଇବୁ ଯା। ଛୁରୀ ଭାଙ୍ଗି ଯାଇଛି। ଧନ, କ'ଣ କହୁଛୁ? ନାଲି କ୍ୟାପ୍ସିକମ୍, ନାଲି କ୍ୟାପ୍ସିକମ୍ କ'ଣ ହବ? ହଁ, ସିଏ ନାହିଁ ବା, ସିଏ ମିଳୁନି ଆମ ଗାଁରେ। ହଁ, ସିଏ ବଜାରରେ ମିଳିବ, ବଜାରରେ ମାନେ ଟାଉନରେ ମିଳିବ ନାଲି କ୍ୟାପ୍ସିକମ୍।
ତୋ ପାଇଁ ବାଇଗଣ ହଉନି ବା। ଇଏ କଣ ଏଇ ଚୁଲା ହେଲାନି?
ହଉ।
ଏକାଥରେ 1000 ଲୋକ ଖାଇବେ ଆଉ।
କାନା, ତୁ ରହିବୁ ନା ଯିବୁ?
ମୁଁ ରହିବି।
ସିଏ
ତୁ କେନ୍ଦ୍ରାପଡ଼ା ଯିବୁ, ପଛରେ ଖାଇଦେଇ ଯିବୁ ଆଉ ନା କ'ଣ? ବାପା ରୋଷେଇ ଆଜି କରିବେ। ଆଉ ଚୁଲି ଫୁଲି ଖୋଳିକିରି କଲାବେଳକୁ ଡେରି ହେବ, ତେଣୁ ଗ୍ୟାସ୍ ସିଷ୍ଟମ୍ ବ୍ୟବସ୍ଥା କରାଗଲା।
ଗ୍ୟାସ ହଉଛି ନା ଆଉ।
ହଁ।
1000 ଲୋକ ଖାଇବେ।
1000 ଲୋକ ଖାଇବେ। ବୁଧିଆ ତାର ଏଇ ବାଇଗଣ ଗୁଡ଼ା ଆଣିଲାଣି।
ଏଇଟା ଠିକ ବା।
ଏଇଟା ଠିକ।
ଏଇଟା ଦହି ବାଇଗଣ ପୁରା।
ହଁ, ଏଇଟା ବା ମିଳିଲାନି ଆଉ କ'ଣ। ବୁଧିଆ ତାର କୋଉଠୁ ଆଣିଲା ଗଛରୁ ଯାଇ ଛିଣ୍ଡେଇକି। କାହା ଗଛରେ ହେଇଛି? ତମ ଗଛରେ ହେଇଛି? ଓ ସିଟେଇଁ କଚେରୀବାରେ।
ଧନିଆ ପତ୍ର ଆଣିଥିଲ? ଧନିଆ ପତ୍ର ଆଣିଥିଲ?
ଧଣିଆ ପତ୍ର ଅଳ୍ପ ହେଇଛି ବା। ପିଇସା ଆମର କୁଟକୁଟ କରି କ୍ୟାପ୍ସିକମ୍କୁ ଗଡ଼େଇ ସାରିଲେଣି। ବର୍ତ୍ତମାନ ବାଇଗଣକୁ କାଟିକି ପୁରା ଛିନଛତ୍ର କରୁଛନ୍ତି। ଆଉ ପିଇସାଙ୍କର ଆମର କ'ଣ ସେ କି ଚୁଙ୍ଗୁଡ଼ି, ରମ୍ପା ରମ୍ପି ଚୁଙ୍ଗୁଡ଼ି ଆଜି ପୁରା ଛିନଛତର ଆମର ଦହି ବାଇଗଣ ସାଙ୍ଗକୁ ପନିର ନା କ'ଣ ପିଇସା?
ଦହି ବାଇଗଣଟା କଲ ଯେ, କିନ୍ତୁ ଆଗେ ହଳଦୀ ଲୁଣ ନ ଗୋଳେଇଲେ ତମେ ଯେତେ ପକାଅ ସେ ଲୁଣ ନ
ଲୁଣ ନବ। ବୁଧିଆଇ, ଆମ ସୈନିକ ଭାଇ ଆସଛନ୍ତି, ତାଙ୍କୁ ଗୋଟେ କ'ଣ ଦେଲନି କ'ଣ ପାନ ଫାନ କ'ଣ କି ନା ସେ ଖାଆନ୍ତିନି?
ପାନ ମୁଁ ଖାଏନି।
ଆଁ, ଆଉ ଜଙ୍ଗଲରେ 28 ଦିନ ବିତେଇକିରି ଆଇଛନ୍ତି ବିନା ଆହାରରେ, କହୁଛନ୍ତି 12 କିଲୋ କମି ଯାଇଛନ୍ତି। କ'ଣ କେମିତି?
ଟ୍ରେନିଂ ନା।
ଟ୍ରେନିଂ। ମାଛ, କଞ୍ଚା ମାଛ ସବୁ ପୋଡ଼ି ପାଡ଼ି ଖାଇକିରି ଆଇଛନ୍ତି। ହାଁ।
ଜଙ୍ଗଲରେ ପତ୍ର ଛିଡ଼େଇ ଏଗୁଡ଼ା ସବୁ।
କୋଉ ଜଙ୍ଗଲରେ ପଡ଼ିଥିଲା?
ରାଜସ୍ଥାନ।
ରାଜସ୍ଥାନର। ମାନେ 28 ଦିନ ସେ ଜଙ୍ଗଲ ଭିତରେ ରହିଲ? ହାଁ, କ୍ୟାମ୍ପ ଲଗେଇ କେତେ ଜଣ ଲେଖା ତମର ଗୋଟା କ୍ୟାମ୍ପରେ?
ଆମେ ଗୋଟେ ଟେଣ୍ଟରେ 10 ଜଣ ରହୁଥିଲୁ।
10 ଜଣ। ମାନେ ଖିଆପିଆ କ'ଣ ହଉଥିଲା?
ଖିଆପିଆ ଯାହା ମିଳୁଥିଲା ସେଇଠି ଖାଉଥିଲୁ।
ଜଙ୍ଗଲ ଭିତରେ ଯାହା ମିଳୁଥିଲା।
ଆଉ ଡ୍ରାଏ ରାସନ କିଛି ନେଇଥିଲୁ।
ଆଚ୍ଛା, ଡ୍ରାଏ
କାଜୁ, ବିସ୍କୁଟ ଏଗୁଡ଼ା ସବୁ।
ଏଇ ରୋଷେଇବାସ କିଛି ନାହିଁ, ମାନେ ଏ ଭାତ ଫାତ କିଛି ନାହିଁ?
ଖାଉଛୁ କାଜୁ।
ଇଏ ତେନ୍ତୁଳି ପତ୍ର ଖାଇ ରହିଛନ୍ତି।
କାଜୁ ଖାଉଛୁ, କାଜୁ ତ ପ୍ରଚୁର ପରିମାଣରେ ଭିଟାମିନ୍।
ହଁ।
ଆମେ କୋଉଠି ବର୍ଷ କ୍ଷୀରି ପିରେଇଲେ ଟିକେ ପାଟିରେ ବାଜୁଛି।
100 ଗ୍ରାମ କାଜୁ। 100 ଗ୍ରାମ
କାଜୁ ଖାଉଛୁ ଆଉ ଖାଉନୁ।
ଏ ରହ, ସେ କ'ଣ
100 ଗ୍ରାମ କାଜୁ, 100 ଗ୍ରାମ ଚାଉଳ।
ମୋର ପୁତୁରା, ତୋର ନାତି।
ଚାରିଟା ମ୍ୟାଗି ପ୍ୟାକେଟ ଏଗୁଡ଼ା ସବୁ ଖାଇକି।
ନାତି ତେନ୍ତୁଳି ପତ୍ର ଖାଇକି ରହିଛି ନା କ'ଣ? ଆଉ କ'ଣ ଖିଆ ହେଲା ସେଠି?
ଆଉ ଏ ମାଛ ଧରି।
ଜଙ୍ଗଲ ଭିତରେ? କଞ୍ଚା ମାଛ ଧରିକିରି ପୋଡ଼ିକିରି ଖାଇଲ ନା କ'ଣ?
ଖାଉଥିଲୁ, ହଁ।
ହଁ, ଆଜି ଟିକେ ଭଲ କି ପନିର ଫନିର କରି ନାତି ଖୁଆଇବାକୁ ପଡିବ।
ହଁ, ନାତି ବା ନିଜେ ରୋଷେଇ କଲା, କହିଲା ମୁଁ କରିବି।
ମୁଁ କରିବି ପରା।
ହଁ, ପିଇସା ଆମର।
ଡ୍ରାଏ ଫ୍ରୁଟ ଆମକୁ ଦେଖା ଖୋଇକିନି।
ଡ୍ରାଏ ଫ୍ରୁଟ ତମ ଦରକାର ଯଦି କହିବ, ମୁଁ ଛୁଟି ଆସିଲେ ଆଣିବି, ବହୁତ ଶସ୍ତା। ଜାମ୍ମୁରେ, ଦିଲ୍ଲୀରେ ଶସ୍ତା ବହୁତ ଡ୍ରାଏ।
ଜାମୁରେ ତ ଏଇଖିଣା ବହୁତ ବରଫ ପଡୁଥିବ।
ନାଇଁ, ଏବେ କମି ଆସିଲା।
କମି ଆସିଲାଣି। ଆଚ୍ଛା, ଯାଅ, ଜଙ୍ଗଲର ଅନୁଭୂତି ଗୋଟେ ଅଲଗା। ହିଂସ୍ର ଜୀବଜନ୍ତୁ କିଛି ବାହାରିଲେ?
ହଁ, ବାହାରନ୍ତି। ସାପ ଫାପ ଏଗୁଡ଼ା ସବୁ ବାହାରନ୍ତି।
ମାନେ ଯୋଉ 28 ଦିନ ରହିଲ, ତା ଭିତରେ କ'ଣ କେମିତି ଅନୁଭବ ହେଲା?
ଦିନରେ ଶୋଇବ, ରାତିରେ ଚାଲିବ।
ଏମିତିଆ ଡ୍ୟୁଟି ତମର?
ହଁ, ଆଉ ବିନା ଲାଇଟରେ।
ବିନା ଲାଇଟ୍ରେ?
ମାନେ ଅନ୍ଧାରେ ଚାଲିବ। ଦିନରେ ତମେ ମୁଭମେଣ୍ଟ କଲେ ଜାଣିଦେବେ ନା ଲୋକ, ସବୁ ଜାଣିଦେବେ ନା। କିନ୍ତୁ ରାତିରେ ମୁଭମେଣ୍ଟ କରିବ।
ଦିନରେ ଶୋଇବ।
ଦିନରେ ଶୋଇବ, ରାତିରେ ଚାଲିବ।
ରାତିରେ ଚାଲିବ, ଆବାଜ ବି ହବନି।
ଆଉ ଯୋଉ ଆପଣଙ୍କର ଇଏରେ କ'ଣ କହିଲ, ଯୋଉ ଡ୍ରେସରେ କ'ଣ ଦିଆଯାଏ ବା ପତ୍ର ଫତ୍ର ଗୋଟା ନା କ'ଣ?
କେମୋଫ୍ଲାଇଜ କରାଯାଏ।
ଆଚ୍ଛା।
ମାନେ ତମ ପାଖରେ ସେଇଠି ସେ ଥିବ ଲୁଚି, ତମେ ଜାଣିପାରିବନି।
ସେ ବସି ପଡ଼ିଲେ ଜାଣିପାରିବନି।
ନା, ସେ ଗଛ ସାଙ୍ଗେ ମିଶିଯିବ। ଆରି ଭିତରେ ସବୁ ନୁଚିଛ। ଓ ହେଇରେ, ଏଇ ଗଛ। ଏ ବୁଧ ଦେଖ, ବୁଧ ଏ ଦେଖ, ଡ୍ୟୁଟି କେମିତି ପଡ଼ିଥିଲା ଏଇ।
ତୁ କେତେ ଫୁଟ ତଳକୁ ଡେଇଁଲୁ, ଗୋଡ଼ ମଚକିଲା କି ଜଣେଇଲୁନୁ କାଇଁ କଟିଯିବ ବୋଲି?
ଥିବା ଗୋଡ଼ ଏବେ ବି ଅଛି।
କଣ ହେଲା କୁହନି, କଣ ହେଲା ଡେଇଁଲୁ?
ଏଇଟା ଗୋଡ଼ ମୋର ଫ୍ରାକ୍ଚର ହେଇଥିଲା।
ତାପରେ ଆଉ ଜଣେଇଲୁ?
ଜଣେଇଲିନି କାହାକୁ।
କାହିଁକି?
ଜଣେଇଲେ ଫେଲ୍ କରିଦେବେ ନା।
ଜଣେଇଲେ ଫେଲ୍ କରିଦେବେ।
ଜଣେଇଲେ ଫେଲ୍ କରିଦେବେ।
ହଁ, ସେ ସେଇଥିରେ ପଟି ପଟି ବାନ୍ଧିକି ତାପରେ କେତେ କିଲୋମିଟର ଦୌଡ଼ିବାର ଥିଲା? 20 କିଲୋମିଟର।
ହଁ।
ଯାହା କିଛି ହବ ଆମର ବୁବୁନା ବାବୁ ସବୁ କରିଦେବେ, ଆମକୁ ଟିକେ ଚଖେଇବେ। ସେ ତାଙ୍କ ତାଙ୍କ ସ୍ତ୍ରୀ କତୁ ଯାହା କିଛି ଶିଖିଛନ୍ତି, ସେଟା ଆମକୁ ଟିକେ ଚଖାନ୍ତୁ, ଭଲ ଲାଗିବ ଆଉ।
ଦେଶ ସେବା କରି ଏ ଗୋଟିକିଆ ବାଇଗଣ ଭଲ ବା ବୁଧ, ତା ଦେହରେ ଦହି ପଶିବ ସେ। ହଁ, ତୁ ତ ଆଣିଥିଲୁ ଯୋଉ ଏଡ଼ିକି ଏଡ଼ିକି।
ପିଇସା ମୋ ସାଙ୍ଗେ ସାଙ୍ଗେ ପୁରା ଥିଲା ନା, ପିଇସା ସବୁ ଜାଣିଛନ୍ତି A to Z।
ବୁଧିଆ, ପିଆଜ ଗଡ଼େଇ ସାରିଲୁଣୁ କାଟିକିରି? ଖାଲି କାଟି କୁଟି ପୁରା ପୁରା ସଫା କରିଦେଇଛନ୍ତି।
ବାବୁ ଯାହା କହିଲେ, ବାବୁ ଏମିତି କାଟ।
ବାବୁ କହିଲେ ଆ।
ବାବୁ କହିଲେ, ତମେ କୋଉଥିରେ ହସ୍ତକ୍ଷେପ କରିବନି, ଆମେ ରୋଷେଇ କରିବୁ, ଖାଇଲା ପରେ ଭଲ କି ମତେ କହିବ, ତାପରେ ବୁଝାଯିବ, ଆଗରୁ କିଛି କହିବ।
ତେଲରେ ଇଏ ଭଜା ହେଲା, ଇଏ ଯାଇ ହଁ, ଗ୍ରାଇଣ୍ଡିଙ୍ଗ ହବ।
ପିଆଜ ଦେଇଦେବି। ଆଉ ପିଆଜ ଦେବି?
ଅଧା ପିଆଜ।
ଇଏ ସବୁ ଯାକ ପଡ଼ିଲା। ଇଏ କାଜୁ ଦୁଇଟା ପଡ଼ିଛି, ଆମର ପିଆଜ ପଡ଼ିଛି, ତାପରେ ଲଙ୍କା ପଡ଼ିଛି, ରସୁଣ ପଡ଼ିଛି। ଇଏ ସବୁ ଯାଇ ଗ୍ରାଇଣ୍ଡିଙ୍ଗ ହବ, ଟିକେ ତେଲରେ ଭଜା ହେଇ।
ଟମାଟର ବି ଯିବ?
ହଁ, ସେ ସବୁ ବଟା ହବ।
କଇଁଆ ପତ୍ର ଖାଇକି ଆଇଥିଲେ।
ହଁ।
ଏଇଟା ମୁଁ ଦେଖିଛି ଘରେ ଶିଖିଛି।
ହଁ।
ଏଇଟା ୟୁଟ୍ୟୁବରୁ ଦେଖିକି ଆମେ ମାନେ ବନଉଛୁ ଏଠି ଘରେ।
ଆଚ୍ଛା, ୟୁଟ୍ୟୁବ ଦେଖିକି କରୁଛ। ବୁଧ ଆଡ଼େ ହଁ।
ଆଉ ଟିକେ ପକା, ପତ୍ର ଟିକେ ପକା। ଏଇଟା ମେନ୍ ଜିନିଷ ବାଗାଟା କର ଭାଇଟା।
ଏଇ କାଢ଼ ଆକୁ।
ନା ନା, ସେ କହିବ।
ନା ବା, ହେଲାଣି, ସେ କହିବ।
ନାଇଁ ନାଇଁ, ଟମାଟୋ ହେଇନି।
କହୁଛି ଟମାଟର ହେଇନି। ଟମାଟର ଗୋଟିକା ଭାଜି ହେଇ କାଢିବ ନା କଣ? ଯାଉ ଡେରି ହବ, ତାକୁ ମିଳେଇଯିବ ଟମାଟୋ।
ଟମାଟୋ ବଟା ହବ।
ମିଳେଇଯିବ ଟମାଟର।
ବୁଝି ଭାଇ, କାଢ଼ କାଢ଼।
ପାଣି କାଢ଼, ପୁରା ପାଣି ରହିବ ତା ଦେହରେ।
ଏପଟେ ଦହି ବାଇଗଣଙ୍କ ପାଇଁ ଦହି ପ୍ରସ୍ତୁତ ହେଇଗଲା ଭୂଷଙ୍ଗ ପତ୍ର ଦେଇ। ପିଇସା ବର୍ତ୍ତମାନ ଆମର
ଲୁଣ ପକେଇ ଦେଇଛ ନା?
ଚିନି ଟିକେ ପକେଇଲ? ଚିନି ପଡ଼ିଯାଇଛି, ଲୁଣ ପଡ଼ିଛି।
ଟିକେ ବିଟ ଲୁଣ ଟିକେ ପକା।
ହଁ, ବିଟ ଲୁଣ ଆସିବ। ଝୁଅ, ବିଟ ଲୁଣ ଗଲୁ ନେଇ ଆସିବୁ ଘରୁ।
ଅଛି ଅଛି, ବିଟ ଲୁଣ ଟିକେ ନେଇ ଆସିବ। ପିସା ଟିକେ ଜିରା ପାଉଡର ଉପରେ ଦବ। ଜିରା ପାଉଡର।
ଯାହା ହଉ, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଚାଲିଛି। ବୁଧ ବାବୁ ତାକୁ ସବୁ ହଁ, ଆଉ କ'ଣ ସରିଲା?
ସରିଗଲା।
ଦୁଇଟା ଆଇଟମ୍ ସରିଗଲାଣି ନା କ'ଣ?
ଖାଲି ବଟା ହବ, ତମେ ବଟିକି ଆଣିଲା ବେଳକୁ ମୁଁ ଏପଟେ
ରେଡି। ବାସ୍ନା ହେଲାଣି, ପିଇସାଙ୍କ ହାତରେ ପୁରା ମହକୁଛି। ଆଉ ମାଗଣା ଦିଆହେଇଛି ପିଇସା। ସେଇଟା କାଢ଼ିଦେ। ଏ ଆନ୍ଧ୍ର ଷ୍ଟାଇଲରେ ମୋତେ ଲାଗୁଛି କାହିଁ ବୁଧ ହେଲାଣି ଭୂଷ ଭୂଷ। ଆନ୍ଧ୍ରରେ ବେଶୀ ଭୂଷ। ହଁ, ଆମ ମାମା ଆସି ଦେଖୁଛି କ'ଣ କେମିତି। ଯାହା ଆମର ସୈନିକ ଭାଇ ଆମର କରୁଛନ୍ତି ନା କ'ଣ?
ପିଆଜ ଆଣ, ପିଆଜ ଆଣ।
ପିଆଜ ଆଣ ବୁଧ ଭାଇ, ପିଆଜ ଆଣ, ପିଆଜ।
ସାଉଥ ଷ୍ଟାଇଲ ହଉଛି।
ସାଉଥ ଷ୍ଟାଇଲ। ବର୍ତ୍ତମାନ ଦିଆହେଇଗଲା କ'ଣ? କାଶ୍ମୀର ଚିଲି।
କଲର ପାଇଁ।
କଲର ପାଇଁ। ଆଉ ଲଙ୍କା ତ ଦିଆହେଇଛି, ସେ ଜୋର ବଟା ହେଇଛି ଆଉ।
ତାପରେ ପିଲା ବି ଖାଇବେ ନା।
ହଁ, ପିଲା ଆଣେ ଆଣେ ଆଣେ।
ଆଣ ଆଗ, ଅଳ୍ପ ଆଣ, ପୋଡ଼ିଗଲା, କଳା ପଡ଼ିଯିବ।
ତୁ ଆଣେ ବା, ତୁ ଗୋଟେ ଗୋଟେ ଆଣିଲା ବେଳକୁ ଇଆଡ଼େ ପୋଡ଼ି ପାରିଯିବ। ହଁ, ନଟ ପାଠ ପଢୁଛି।
ସାଲାଡ଼ ପାଇଁ ରଖିବ। ପକା ପକା ପକା।
ପକା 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 ପକା।
ଆହୁରି ପକା।
ଆହୁରି ପକା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଇଏ ଜିରା ଗୁଣ୍ଡ ପଡ଼ିଲା ନା କ'ଣ?
ଏଇଟା କରି ପାଉଡର, ଜିରା ପାଉଡର ପଡ଼ିଲା।
ହଁ, କରି ପାଉଡର, ଜିରା।
ଏଇଟା ଧନିଆ ପାଉଡର।
ଧନିଆ ପାଉଡର।
ଜାଳ କମା ବୁବୁନା, ପୋଡ଼ି ଯାଉ।
ଇଏ କ'ଣ ପଡ଼ିଲା?
ଏଇଟା ଧନିଆ ପାଉଡର ପଡ଼ିଲା।
ହଳଦୀ ଗୁଣ୍ଡ ପଡ଼ିଲା ନା କି?
ହଳଦୀ ଗୁଣ୍ଡ ସବୁ ଯାହା ମସଲା ମସଲି ସବୁ ପଡ଼ିଗଲା। ଏବେ ପେଷ୍ଟଟା ଦିଆଯିବ।
ଏବେ ପେଷ୍ଟ ଦିଆଯିବ, କାଜୁ।
ସବୁ ବଟା ହେଇଛି ଆଉ।
ବଟା ହେଇଯିବ ପେଷ୍ଟଟା।
ଧଣିଆ ପତ୍ର କଷିଲା ବେଳେ ପକେଇଲେ ତାର ବାସ୍ନାଟା ଟିକେ ଭଲ
ରହିବ ପୁରା, ହଁ।
ତାହେଲେ ଇଏ ପିଓର ଜିନିଷ ନା ଆଉ ମସଲା ମସଲି ଉପରେ କ'ଣ ଗ୍ୟାରେଣ୍ଟି ଅଛି ଆମର? ଡାଲି ଟିକେ ପ୍ରେସରରେ ବସିବ, ଅଦା ଟିକେ ପଡ଼ିଲା, ପିଆଜ ପଡ଼ିଲା, ହଳଦୀ ପଡ଼ିଲା, ଟମାଟର ପିସା ଟମାଟର।
ଡାଲିଟା ଶେଷ ମୁହୂର୍ତ୍ତରେ ହେଲା।
ହଁ, ଟମାଟର ପକେଇ ଦିଅ, ଏଇ ଟମାଟର ଅଛି ଆଉ। ପିସା ପନିର ଦିଅ। ଯାହା ହଉ, ଦେଖିବା ଆଜି କ'ଣ କେମିତି ସ୍ୱାଦ ଲାଗୁଛି।
ପନିର ବେଶୀ ଟାଇଟ୍ ନାହିଁ ନା? ଠିକ ଅଛି।
ନା, ପନିର ଠିକ୍ ଅଛି। ବଢ଼ିଆ ଗ୍ରେଭିଟା ହେଲା ଆଉ। ରାଗ ବେଶୀ ହବନି ତ, ଛୁଆ ଖାଇବେ। ଯାହା ହଉ, ଆମର ବର୍ତ୍ତମାନ ଏଇଟା କ'ଣ, ତମ ଭାଷାରେ ଆ ନାଁ କ'ଣ ଦିଆଯିବ?
କଢ଼ାଇ ପନିର।
କଢ଼ାଇ ପନିର। ହଉ, କଢ଼ାଇ ପନିର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବୁଧ ବାବୁ, ବର୍ତ୍ତମାନ ଗରମ ମସଲା ଦିଆଯିବ ଆଉ ଧଣିଆ ପତ୍ର ଟିକେ ଚୁନ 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 କରି କାଟିଦିଅ।
ତ ଜାଣିଥାଉ, ସାର ଫାର ପକଉଛୁ ଆଉ।
ସିଏ ଆଉ ଚାଷ କରୁନି ବା, ଚାଷ ଛାଡ଼ିଦେଲାନି। ସେତିକି ପକା, ସେତିକି ପକା।
ଗ୍ୟାସ୍ ଥରେ ଉଠିଲେ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି।
ଗରମ ମସଲା ଟିକେ ପକେଇ ଦିଅ। ତାପରେ ବର୍ତ୍ତମାନ ଆମର ଚୁନୁ ଚୁନୁ ହେଇଥିବା ଧଣିଆ ପତ୍ର ଟିକେ ପକେଇ ଦିଅ। ବୁଧ ବାବୁ ସେପଟେ କ'ଣ କଟକଟ କରି କାକୁଡ଼ି ଗୁଡ଼ା କାଟିଲେ।
ଉପରେ ଗୋଟେ ଥୋଇଦେ। ହେଇ ନେଳିଆ।
ରେଡ଼ି ହେଲା ନା କି? ବଢ଼ିଆ ଛୁଙ୍କ। କୋଉଠି ଅଛି?
ଏଇଟା ଧରିକିରି ପୋଛିକିରି।
ହଁ।
ଗ୍ୟାସ୍ ବନ୍ଦ କରିବା।
ହଁ।
ତମେ ଭାଇ ଭଉଣୀ ଗୋଟେ ପତ୍ର।
ଇଏ ସବୁ ପ୍ରକାର ଆଇଟମ୍, ଦହି ବାଇଗଣ, ଏପଟେ ଡାଲି, ଆମର ଇଏ କଡ଼େଇ ପନିର, ସାଲାଡ଼, ଭାତ।
ଏଇଟା ରଖ, ସେଇ ଛୋଟ ପତ୍ର ସେଟା ଦଉନୁ।
ଲଙ୍କା ନେବ?
ପିଇସାଙ୍ଗ ପୁରା ବାଡ଼ିଆ ଡାଲି ଆଉ। ପିଇସାଙ୍ଗ ପୁରା ବାଡ଼ିଆ। କାହ୍ନା ଯାଇଛି କେନ୍ଦ୍ରାପଡ଼ା, ଫେରିନି।
ପୁରୀ ଡାଲି
ତାକୁ ପାର୍ସଲ ଦିଏ।
ବାସ୍ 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 ବାସ୍।
ଛୁଆଙ୍କୁ ଅଳ୍ପ ଅଳ୍ପ ଦେ।
ଅଦା ବାଟି ହେଇନି, ଗୋଟିକିଆ ଅଦା।
ଟିକେ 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 ଦେ, ଏତେ ଲେଖା ଦେ ନା, ସେ ଖାଇବେନି ବୁଧିଆ, ନଷ୍ଟ କରିବେ ବେକାରେ।
ଖାଇଲେ ପଛେ ଦବ।
ଖାଇଲେ ଦବୁ, ଛୋଟ ପିଲା ସେ ଖାଲି ଲୋଭରେ ଖାଲି।
କଣ ହେଲା ଅଦା?
ନଟ କୁଆଡ଼େ ଗଲା?
ତମ କରିଛୁ।
ନଟ ଯାଇଛି ଆସି।
ଅଦା ତମେ ବାଟିନ, ମୋର ଭୁଲ।
ନାଇଁ କଣ?
ବାଟି ନନ୍ତି ମୋର ଭୁଲ।
କଣ ଅଦା?
ଆଉ ଗୋଟିକିଆ ଅଦା ରହିଲା ରହିଲା, ଆଉ କଣ।
ଜୁସ୍ ନେବେ?
ଜୁସଟା ମେନ୍। ଡାଲିଟା ଏକ ନମ୍ବର ରହିଲା।
ଡାଲିଟା ଏକ ନମ୍ବର।
ତରତର।
ଲୁଣ ପକେଇ ଦିଅ।
ଏଇଥିରେ ଗୋଳେଇ ଦିଅ। ଆଉ ନେଇ ହଉ ହଉ।
ହଁ, ଝିଅକୁ ଦିଅ। ଯା, ଇଏ ଗୋଟେ ଭୋଜି ହେଲା ପୁରା, ମାନେ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହେଇ ଆଉ। ପିଇସାଙ୍କର ଡାଲି, ଆମ ବୁବୁନାଙ୍କର ହେଉଛି ପନିର, ପିଇସାଙ୍କର ପୁଣି ଦହି ବାଇଗଣ। ପିଇସା ଡାଲି ଖାଇ ପୁରା ପ୍ରଶଂସା କରୁଛନ୍ତି ନିଜେ ନିଜେ। ଭଲ ହେଇ ତ?
ଖାଇଲେ ମୁଁ କରିବାଟା ଠିକ।
ଏଇଟା ଅଖା ଆଣେ।
ବୁବୁନା, ଖାଇଲୁଣି ଡାଲି?
ଭଲ ଅଛି, ଦେଖିବେ ଜଣା ପଡୁଛି।
ଡାଲି ଭଲ ହେଇଛି। ପନିରଟା ଦେଖିବା।
ପନିରଟା ଦେଖିବେ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ବଢିଆ।
ଆଉ କାହ୍ନା ଭାଇ ତ ଯାଇଛନ୍ତି ଆଉ କେନ୍ଦ୍ରାପଡ଼ାରେ ଫେରିନା, ତାଙ୍କ ପାଇଁ ପାର୍ସଲ ଯିବ।
ପୁରା ବୋଇଗଲା, ତାକୁ ଖାଉନା।
ବୁବୁନା, ପୁଣି ଗୋଟେ ଭୋଜି ହବ ଆଁ?
ପୁଣି ଗୋଟା କର କରୁନ।
ତୁ ଏଇନା କେଇ ଦିନ ରହିବୁ ଛୁଟିରେ?
ମୁଁ ଅଛି ଏଇଖିଣି 15 ତାରିଖ ଯାଏଁ।
15 ତାରିଖ ଯାକେ ଅଛୁ। ଯା, ପୁଣି ଗୋଟେ କରିବା ବରଗଛ ପାଖରେ।
ହୁଁ ହୁଁ।
ହଁ।
ହୁଁ।
ବୁଧ ପିଇସା, ବରଗଛ ପାଖରେ ଗୋଟେ କରିବା ଆଉ।
ପୁରା ପିଓର ଅରୁଆ ଡାଲମା କରିବା।
ହଁ, ଧନ ହଉଛି ତ? ଆଁ ସାନୁ, ସାନୁ ତାର ଖାଇଲା ବେଳେ ଚୁପଚାପ ଖାଇବ, କାହାକୁ କିଛି କହିବନି।
ହଁ, ଟିକେ ହାଇ କରିଦିଅ ଟିକେ। ହାଇ କରିଦିଅ।
ଏ ରହ, ସେ ଖାଉଛି, ତାକୁ କିଛି କହିବନି ସେ।
ଇଚ୍ଛା ନାହିଁ।
ସାନ ଶୋଇଦେଲା ବୋଧେ।
ହୁଁ, ତାକୁ ଉଠେଇ ନେଇ
ପିଇସା ଆମର ଡାକିଦେଲେ। ପନିରଟା ଠିକ କରିଥିଲେ, ଲୁଣ ଠିକ ଥିଲା।
ଯା, ପିଇସାଙ୍କ ସହିତ ଖାଇବାର ସୁଯୋଗ କ'ଣ ସବୁବେଳେ ମିଳୁଛି? ଇଏ ଗୋଟେ ଆନନ୍ଦ ଆଉ।
ଏଇଟା ସବୁବେଳେ ଭାଗ୍ୟରେ ମିଳେ ନା।
ଆଚ୍ଛା, ବଢ଼ିଆ ଲାଗେ। ଭାତଟା ବି ଭଲ କରୁଛନ୍ତି ପିଇସା।
ଭାତଟା ଭଲ।
ଠିକ୍ ଅଛି, ନହେଲେ ଯାଉ ହେଇଗଲେ ଭାତ କ'ଣ ଖାଇବ?
ନା, ଗୋଟେ ଗୋଟେ ଭାତ ଅଛି।
ଗୋଟି ଗୋଟି ଭାତ ହେଇଛି ପିଇସା।
ଡାଲିଟା ବି ଠିକ ହେଇଗଲା।
ଡାଲିଟା ସବୁ ଠିକ୍। ପିଇସା ହାତ ମାରିବେ ଆଉ। ଏ ଚୁଙ୍ଗୁଡ଼ି ରମ୍ପା ରମ୍ପି କରି ପ୍ରସିଦ୍ଧ ଲାଭ କରୁଛନ୍ତି। କାନା, କ'ଣ ଖାଇବା ସରିଲା ବେଳେ କାହ୍ନା ବାବୁ ଆସୁଛନ୍ତି। ଆଉ ତମର ପାର୍ସଲ ଥୁଆ ହେଇଛି।
ମାଲ ଭରା ଅଛି।
ମାଲ ଭରା ଅଛି, ତମେ ଖାଇବ ନେଇ ଘରେ ଆଉ।
ମାଲ ବହୁତ ଅଛି।
ବୁଧବାବୁ, ମୁଁ ଏଇଟା କହିଲି ମସଲା ସାଙ୍ଗରେ ଦହି ଟିକେ ଗୋଳେଇକି। ନାଇଁ, ସତ କଥା କହ, କେମିତି ଲାଗେ?
ଅଛି, ଭଲ ଲାଗୁଛି।
କେମିତିଆ?
ବଢିଆ।
ନଟର ସଇଲା।
ତମେ ଏଇ ଲାଷ୍ଟରେ ଜାଣିଲ।
ଲାଷ୍ଟରେ ମୁଁ ଟିକେ ଗୋଳେଇକି ଦେଖିଲି, ମୁଁ କହିଲି ମସଲା ଟିକେ ଗୋଳେଇ ଦିଏ, ଦହି ଟିକେ କାନା ଦେଲା। ଭଲ ଲାଗୁଛି ବା। ଆହୁରି ଏତିକ ବଳିଲାଣି। ଆଉ ଦେଖେ, ତୁ ସ୍କୁଲରୁ ଫେରିଲା ଭିତରେ ଭୋଜନ ଟିକେ ଆମର ଠିକ୍ ଟାଇମ୍ରେ ଆସି ପହଞ୍ଚି। ଆଉ ଲେଟ୍ ଆମର 1, 1:30 ବେଳେ ଚୁଲି ଲାଗିଲା। ଆଉ ଝିଅ ପୁଅ ଆମର ସବୁ ଖାଇସାରିଲେଣି। ଆଉ ଜୁବୁଲି ପାଇଁ ପାର୍ସଲ।
ଆମ ଘରୁ ଆଣିଥିଲ ଥାଳି?
ଚାଷୀ ଭାଇଠାରୁ ଆରମ୍ଭ କରି ସୈନିକ ଭାଇ ଦେଶ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି। ତାଙ୍କର ଖୁସିରେ ଆମର ଖୁସି। ଆପଣ ବର୍ଡ଼ର ଫିଲ୍ମ ଦେଖିଥିବେ, ସେ ଗୀତରେ ଅନେକ କଥା ରହିଛି। ଯେତେବେଳେ ଗାଁକୁ ଫେରୁଛନ୍ତି, ଚିଠିଟିଏ ପାଉଛନ୍ତି, କେତେ ଖୁସି କହିଲେ ନ ସରେ। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ଜୟ ଜଗନ୍ନାଥ।